ମୃତ୍ୟୁ ପୂର୍ବରୁ ଏଭଳି କହୁଥିଲେ ଦିବ୍ୟା, ମୃତ୍ୟୁ ପରେ ଘଟିଲା ଅଜବ ଘଟଣା। 16 ବର୍ଷରେ ଫିଲ୍ମ, 19 ବର୍ଷରେ ମୃତ୍ୟୁ। ମୃତ୍ୟୁ ବିଷୟରେ ଆଗରୁ ଜାଣିଥିଲେ ଦିବ୍ୟା। ମୃତ୍ୟୁ ପୂର୍ବରୁ କିଛି ଏଭଳି କହୁଥିଲେ, ଯାହା ସୁଟିଂ ସେଟ୍ରେ ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଉଥିଲା। ଆଉ ମୃତ୍ୟୁ ପରେ ଘଟିଥିଲା କିଛି ଅଜବ ଘଟଣା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ, 90 ଦଶକର ଟପ୍ ହିରୋଇନ୍ ଭାବେ ବେଶ୍ ପରିଚିତ ଦିବ୍ୟା ଭାରତୀ। 16 ବର୍ଷରେ ସଫଳତା, 19 ବର୍ଷରେ ମୃତ୍ୟୁ। ଖୁବ୍ କମ୍ ବୟସରେ ଦୁନିଆରୁ ସେ ବିଦାୟ ନେଇଥିଲେ। କିନ୍ତୁ ତାଙ୍କ ମୃତ୍ୟୁ ପରେ କିଛି ଏଭଳି ଅଜବ ଘଟଣା ଘଟିଥିଲା, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଦିବ୍ୟାଙ୍କ ଅଚାନକ ମୃତ୍ୟୁ ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ହୃଦୟକୁ ଦୋହଲାଇ ଦେଇଥିଲା। 1974 ମସିହା ଫେବୃଆରୀ 25 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏହି ସୁନ୍ଦରୀ ଅଭିନେତ୍ରୀ ଜଣଙ୍କ। ଆଉ ଅତି କମ୍ ବୟସରେ ସେ ସିନେମା ଜଗତରେ ପାଦ ଥାପିଥିଲେ। କିନ୍ତୁ ବେଶୀ ଦିନ ଯାଏଁ ସେ ସଭିଙ୍କ ଗହଣରେ ରହିପାରିନଥିଲେ। ଖୁବ୍ ଶୀଘ୍ର ସେ ଏ ଦୁନିଆରୁ ବିଦାୟ ନେଇଥିଲେ। ମାତ୍ର 19 ବର୍ଷ ବୟସରେ ସେ ଅପେରା ରାଇଜକୁ ଚାଲି ଯାଇଥିଲେ। 16 ବର୍ଷରୁ 19 ବର୍ଷ ଭିତରେ ସେ ବଲିଉଡରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଯେଉଁଥିପାଇଁ ଆଜି ବି ଲୋକଙ୍କ ହୃଦୟରେ ସେ ରହିଛନ୍ତି। ଆଜି ବି ଲୋକେ ତାଙ୍କ ସୌନ୍ଦର୍ଯ୍ୟ ସହ ତାଙ୍କ ଅଭିନୟର ପ୍ରଶଂସା କରୁଛନ୍ତି। ବିଶ୍ୱତ୍ମା, ଶୋଲା ଅର୍ ସାବନ, ଦିଲ୍ କା କ୍ୟା କସୁର, ଦିୱାନା ଜାନ ସେ ପ୍ୟାରା, ସତରଞ୍ଜ ରଙ୍ଗ ଭଳି ସିନେମାରେ ସେ ଅଭିନୟ କରିଛନ୍ତି। ମାତ୍ର 3 ବର୍ଷ ଭିତରେ ସେ ଅନେକ ଗୁଡ଼ିଏ ସିନେମାରେ ନଜର ଆସିଛନ୍ତି। ତେବେ ଏତେ କମ୍ ବୟସରେ ଦୁନିଆ ଛାଡ଼ିଥିବା ଅଭିନେତ୍ରୀ ଦିବ୍ୟାଙ୍କ ବିଷୟରେ କିଛି କଥା ଏବେ ସାମ୍ନାକୁ ଆସୁଛି, ଯାହାର ଖୁଲାସା କରିଥିଲେ ତାଙ୍କ ସହ କାମ କରୁଥିବା ଜଣେ ଅଭିନେତ୍ରୀ। ସେ କହିଥିଲେ, ଅଭିନେତ୍ରୀଙ୍କ ମୃତ୍ୟୁ ପରେ ଏକ ଫିଲ୍ମ ସମୟରେ ସେମାନଙ୍କ ସହିତ ଅନେକ ଅଜବ ଘଟଣା ଘଟିଥିଲା। ଯେତେବେଳେ ବଲିଉଡର ଚୁଲବୁଲି ଆଉ ଏଭରଗ୍ରୀନ୍ ଅଭିନେତ୍ରୀଙ୍କ ନାଁ ଆସେ, ସେତେବେଳେ ସୁନ୍ଦରୀ ଅଭିନେତ୍ରୀ ଦିବ୍ୟା ଭାରତୀଙ୍କ ନାଁ ଆଗେ ଆସେ। ଖୁବ୍ କମ୍ ବୟସରେ ହିଁ ନିଜର ଅଭିନୟ କ୍ୟାରିୟର ସେ ଆରମ୍ଭ କରିଥିଲେ ଏବଂ ଇଣ୍ଡଷ୍ଟ୍ରିରେ ମାତ୍ର 3 ବର୍ଷ ମଧ୍ୟରେ ଟପ୍ ଅଭିନେତ୍ରୀଙ୍କ ଲିଷ୍ଟରେ ସେ ସାମିଲ ହୋଇପାରିଥିଲେ। କିନ୍ତୁ ବୋଧେ ତାଙ୍କୁ କାହାର ନଜର ଲାଗିଗଲା, ଯେଉଁଥିପାଇଁ ସେ ସବୁଦିନ ପାଇଁ ଅଚିନ୍ତା ନିଦରେ ଶୋଇଗଲେ। 1993 ମସିହା ଏପ୍ରିଲ 5 ତାରିଖରେ ସେ ଇହ ଜଗତରୁ ବିଦାୟ ନେଇଥିଲେ। ହସୁଥିବା ଖେଳୁଥିବା ଏହି ଚୁଲବୁଲି ନାୟିକା ଜଣଙ୍କ ସଭିଙ୍କୁ କନ୍ଦାଇ ଅଚାନକ ଅପେରା ରାଇଜକୁ ଚାଲିଗଲେ। ତେବେ ଅଭିନେତ୍ରୀ ଦିବ୍ୟାଙ୍କ ପିତାଙ୍କ ନାମ ଓମପ୍ରକାଶ ଭାରତୀ। ସେ ଜଣେ ବୀମା କମ୍ପାନୀରେ କାମ କରୁଥିଲେ ଏବଂ ମା ଗୃହିଣୀ ଥିଲେ। ତାଙ୍କ ମା ଏକ ସାକ୍ଷାତକାରରେ ଦିବ୍ୟାଙ୍କ ପାଠପଢ଼ାରେ ଆଦୌ ମନ ଲାଗୁନଥିଲା, ସେ ମାତ୍ର ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ବୋଲି କହିଥିଲେ। କୁହାଯାଏ କି ପାଠପଢ଼ାରୁ ବଞ୍ଚିବା ପାଇଁ ସେ ଫିଲ୍ମ ଦୁନିଆକୁ ଏଣ୍ଟ୍ରି କରିଥିଲେ। ଆଉ ଯେତେବେଳେ ଦିବ୍ୟା ନିଜ କ୍ୟାରିୟରର ଶୀର୍ଷରେ ଥିଲେ, ସେହି ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। 1993 ମସିହା ଏପ୍ରିଲ 5 ତାରିଖରେ ହଠାତ୍ ଦିବ୍ୟାଙ୍କ ମୃତ୍ୟୁ ଖବର ଆସିଲା, ଯାହାକୁ ଶୁଣିବା ପରେ କେହି ବି ବିଶ୍ୱାସ କରିପାରିନଥିଲେ। ସମଗ୍ର ବଲିଉଡ ସ୍ତବ୍ଧ ହୋଇଯାଇଥିଲା। ଜଣେ ଅଭିନେତ୍ରୀଙ୍କ କହିବା ଅନୁଯାୟୀ, ଦିବ୍ୟା ଏପରି ଜଣେ ମଜାଦାର ଅଭିନେତ୍ରୀ ଥିଲେ, ଯିଏକି ସମସ୍ତଙ୍କ ସହ ଅତି ସହଜରେ ମିଶି ଯାଉଥିଲେ ଏବଂ ଇଣ୍ଡଷ୍ଟ୍ରିର ଅନେକ ନିର୍ମାତା ତାଙ୍କ ବିଷୟରେ କଥାବାର୍ତ୍ତା କରିବା ସମୟରେ କହିଥିଲେ କି ସେ ସେଟ୍ ଉପରେ ବହୁତ ମସ୍ତି କରୁଥିଲେ। ସିନ୍ ପାଇଁ ପରିଶ୍ରମ କରିବା ଠାରୁ ଆରମ୍ଭ କରି ସିରିୟସ୍ ସିନ୍ରେ ମଧ୍ୟ ବାରମ୍ବାର ହସିବା ପର୍ଯ୍ୟନ୍ତ ସ୍ୱର୍ଗତ ଅଭିନେତ୍ରୀ ସୁଟିଂ ସେଟ୍ରେ ଲୋକଙ୍କ ମନୋରଞ୍ଜନ କରିବା ପାଇଁ ଗୋଟିଏ ବି ସୁଯୋଗ ହାତଛଡ଼ା କରୁନଥିଲେ। ସିଦ୍ଧାର୍ଥ କନ୍ନଙ୍କ ସହିତ ଏକ ସାକ୍ଷାତକାରରେ କମଲ ସାଦନା କହିଥିଲେ କି ତାଙ୍କର କୋ-ଆକ୍ଟର ଏବଂ ଭଲ ବନ୍ଧୁଙ୍କର ଅଚାନକ ମୃତ୍ୟୁ ଖବର ତାଙ୍କୁ ଦୋହଲାଇ ଦେଇଥିଲା ଏବଂ ଏହାକୁ ସେ ବିଶ୍ୱାସ କରିବା ତାଙ୍କ ପାଇଁ ଅନେକ କଷ୍ଟକର ଥିଲା।
Divya's Divya's death was just it was really sad.
Must have been very tough now.
She was one of the most talented actresses. Great fun to work with. Great fun. इतनी मस्ती थी उस लड़की में और कुछ भी बोल सकती थी, कुछ भी कर सकती थी, but she Daring to the next level, and she had life, yeah.
But daring थी।
And she was क्या नकल उतारती थी यार। वो श्रीदेवी की जो नकल दिव्या भारती कर उतार, I mean, I was like, "What are you doing? You can't be doing this publicly." But she was so much fun, so much fun too, and it was such a shocking news. It was such a कि यार, And I just finished shooting with her, I think 2-3 दिन पहले यार. And next thing कोई फोन करके बोलते हैं, यार, दिव्या गुजर गई यार. I said, "How can that be possible यार?" अब तक I mean, I'm just shooting with her and it's not a natural way to go यार. Unnatural. उनके साथ क्या हुआ, क्यों हुआ, personally, I mean, a lot of people wrote a lot of rubbish in those days. Fortunately, it was a limited amount of writing in those days. आज की तरह नहीं है कि the controversies, like if any popular, recently, I don't take the name, a popular actor died and there was a lot of controversies about him.
Theories आ रहे थे।
Theories and things like that. अब आप सोचिए, अगर if we had this kind of social media at that time around Divya also, there could have been a lot of more theories which have been amplified into all kinds of conspiracy theories.
ତେବେ ରଙ୍ଗ, ସତରଞ୍ଜ ଭଳି ଅନେକ ଗୁଡ଼ିଏ ଫିଲ୍ମ ଦିବ୍ୟାଙ୍କ ମୃତ୍ୟୁ ପରେ ରିଲିଜ୍ କରାଯାଇଥିଲା। ରଙ୍ଗରେ ତାଙ୍କ ସହିତ ଆଇସା ଜୁଲକା କାମ କରିଥିଲେ ଏବଂ ଦୁହିଁଙ୍କ ମଧ୍ୟରେ ଭଲ ବନ୍ଧୁତା ମଧ୍ୟ ଥିଲା। ବିବିସିର ଏକ ରିପୋର୍ଟ ଅନୁସାରେ ଆଇସା କହିଥିଲେ କି ଦିବ୍ୟା ସବୁବେଳେ କହୁଥିଲେ, ଯାହା ଇଚ୍ଛା ଅଛି ସବୁ ଶୀଘ୍ର ପୂରଣ କର, ଜୀବନ ବହୁତ ଛୋଟ। ସେ ସ୍ପଷ୍ଟ ଭାବରେ କିଛି କହୁନଥିଲେ, କିନ୍ତୁ ଏଭଳି କିଛି ସେ କହୁଥିଲେ। ତାଙ୍କୁ ସବୁ କାମ ଶୀଘ୍ର କରିବାର ଥିଲା। ସେ ନିଜେ କହୁଥିଲେ କି ତାଙ୍କୁ କିଛି ବୁଝା ପଡ଼ୁନାହିଁ ଏବଂ ସେ ଏହା ମଧ୍ୟ କହିଥିଲେ କି ଏମିତି ଲାଗୁଛି ଯେମିତି ଦିବ୍ୟାଙ୍କୁ ଜଣାଥିଲା କି ତାଙ୍କୁ ଆମ ଗହଣରେ ଅଧିକ ଦିନ ଯାଏଁ ରହିବାର ନଥିଲା। ଏବଂ ଦିବ୍ୟାଙ୍କ ମୃତ୍ୟୁ ପରେ ଏକ ବଡ଼ ଅଜବ ଘଟଣା ଘଟିଥିଲା। ତାଙ୍କ ମୃତ୍ୟୁର କିଛି ମାସ ପରେ ଆମେ ରଙ୍ଗର ଟ୍ରାଏଲ୍ ଦେଖିବାକୁ ଯାଇଥିଲୁ, ଆଉ ଯେତେବେଳେ ଦିବ୍ୟା ସ୍କ୍ରିନ୍ ଉପରକୁ ଆସିଲେ, ସ୍କ୍ରିନ୍ ଖସିଗଲା, ଯାହାଫଳରେ ଆମକୁ ସେହି ସମୟରେ ଅନେକ କିଛି ଅଜବ ଅଜବ ଫିଲ୍ ହୋଇଥିଲା ବୋଲି ଆଇସା କହିଥିଲେ। ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।